କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ନୂଆ ନାଁକୁ ନେଇ ଅନେକ ଚର୍ଚ୍ଚା। ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଆଜି ପହଞ୍ଚିବେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପିନ୍ଦର ଯାଦବ। ସର୍ବସମ୍ମତି କ୍ରମେ ଚୟନ କରାଯିବ ସିଏମଙ୍କ ନାଁ। ଆସନ୍ତାକାଲି ଶପଥ ସମାରୋହ। ବିଜେପି ଓ ସହଯୋଗୀ ଦଳଙ୍କ ମଧ୍ୟରେ ସରିଲା ମନ୍ତ୍ରୀପଦ ବଣ୍ଟନ। ବାଚସ୍ପତି ପଦକୁ ନେଇ ସରିପାରୁନି ଭାଗ। ମୁଖ୍ୟ ପାର୍ଟନର ଜେଡିୟୁ ଟିଡିପିର ଆଖି ଛିଡ଼ି ପାରୁନି ପଲିଟିକାଲ ଭେଟରାନ ଚନ୍ଦ୍ରବାବୁ ନୀତିଶଙ୍କ ଗଣିତ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଦଳ ବଦଳ କ୍ଷେତ୍ରରେ ସ୍ପିକରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଆଶାତୀତ ସଫଳତା ପରେ ଦଳରେ ଉତ୍ସାହ। ଆଜିଠୁ 15 ତାରିଖ ଯାଏଁ ସମସ୍ତ 403 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିବ ଧନ୍ୟବାଦ ଯାତ୍ରା। ପ୍ରତି ସମ୍ପ୍ରଦାୟଙ୍କୁ ଦିଆଯିବ ସମ୍ବିଧାନର ନକଲ। ସାମିଲ ହେବେ ଦଳର ସମସ୍ତ ପଦାଧିକାରୀ। 80 ଆସନରୁ ମେଣ୍ଟ ଖାତାକୁ ଯାଇଛି 43 ସିଟ୍। ନିଟ୍ ୟୁଜି 2024କୁ ନେଇ ବିବାଦ ପ୍ରସଙ୍ଗ। ପରୀକ୍ଷା ରଦ୍ଦ ଲାଗି ହୋଇଥିବା ଆବେଦନର ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଜଷ୍ଟିସ୍ ବିକ୍ରମନାଥ ଓ ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ କରିବେ ଶୁଣାଣି। ପରୀକ୍ଷା ଦେଇଥିଲେ 23 ଲକ୍ଷ ଛାତ୍ରଛାତ୍ରୀ। ପେପର ଲିକ୍ ସମେତ ଅନ୍ୟାନ୍ୟ ଅନିୟମିତତା ନେଇ ହୋଇଥିଲା ଅଭିଯୋଗ। କେନ୍ଦୁଝର ମଣ୍ଡୁଆ ନିକଟରେ ଦୁର୍ଘଟଣା। ବିଳମ୍ବିତ ରାତିରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ବାଇକ୍ ଆରୋହୀ ମୃତ, ମିଳିନି ପରିଚୟ। ଏପଟେ ବଲାଙ୍ଗୀର ସିନ୍ଧେକେଲା ଥାନା ଜାମଖୁଣ୍ଟା ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ, ଦୁଇ ଗୁରୁତର। ପୁଲିସର ତଦନ୍ତ ଜାରି। ଦେବଗଡ଼ ରିଆମାଳ ଥାନା କତରାପାଲି ଗାଁରେ ଅଭାବନୀୟ ଘଟଣା। ଟାଙ୍ଗିଆରେ ହାଣି ନିଜ ମାକୁ ହତ୍ୟା କଲା ପୁଅ। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଅଭିଯୁକ୍ତ ପୁଅ ସୁରେଶ କିଷାନ ଗିରଫ। କାରଣ ଅସ୍ପଷ୍ଟ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସରିଲା ଦେବଦମ୍ପତିଙ୍କ ବାହାଘର। ଶୀତଳଷଷ୍ଠୀରେ ଦେବୀ ପାର୍ବତୀଙ୍କୁ ବିବାହ କଲେ ମହାଦେବ। ମଣ୍ଡପରେ ଦର୍ଶନ ଦେଉଛନ୍ତି ଯୁଗଳ ମୂର୍ତ୍ତି। ବରଯାତ୍ରୀ ଶୋଭାଯାତ୍ରାରେ କମ୍ପିଲା ସମ୍ବଲପୁର ସହର। ମଧ୍ୟରାତ୍ରିରେ ସମସ୍ତ ନୀତି ସମ୍ପାଦନ, ସାମିଲ ହେଲେ କିନ୍ନରଙ୍କ ସହ କଳାକାର।